ନମସ୍କାର, ଲିଡ୍ ଷ୍ଟୋରିକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଲିଡ୍ ଷ୍ଟୋରି ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ଏବଂ ଏ ପ୍ରସଙ୍ଗ ହେଉଛି ଓଡ଼ିଶାରେ ଶିଳ୍ପାୟନକୁ ନେଇ, ବିଶେଷ କରି ଯେଉଁ ଜିଲ୍ଲାରେ ଶିଳ୍ପ ନଥିଲା ବା କମ୍ ଶିଳ୍ପାୟନ ଥିଲା, ଉପକୂଳବର୍ତ୍ତୀ ଜିଲ୍ଲା କେନ୍ଦ୍ରାପଡ଼ା, ଯିଏ ଏକଦା ଓଡ଼ିଶା ରାଜନୀତିକ ମାନଚିତ୍ରରେ ଏକ ପ୍ରମୁଖ ଜିଲ୍ଲା ଭାବରେ ପରିଗଣିତ ହୁଏ ଏବଂ ଯେଉଁଠି ଉପକୂଳ ରାଜନୀତିର ବାର୍ତ୍ତା ଅନେକ ସମୟରେ ପରିଗଣିତ ହୁଏ ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯିଏ ଥିଲା କର୍ମଭୂମି, ସେଇଠିକୁ ଏକ ବଡ଼ ଉପହାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରାପଡ଼ାବାସୀଙ୍କର ଆଗାମୀ ଦିନରେ ବିକାଶର ନୂଆ ନକ୍ସାକୁ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମେଗା ଶିଳ୍ପ ବା ପ୍ରକଳ୍ପ ଯାହା କୁହାଯାଉଥିଲା, 50,000 କୋଟି ଟଙ୍କାର ପ୍ରକଳ୍ପ ଏବେ କେନ୍ଦ୍ରାପଡ଼ାରେ ହେବାକୁ ଯାଉଛି। ଏ ସମ୍ପର୍କରେ ଏକ ଏମ୍ଓୟୁ ମଧ୍ୟ ସ୍ୱାକ୍ଷରିତ ହୋଇଛି। ଏହାକୁ ନେଇ ଆଜିର ଆଲୋଚନା, ବଦଳିବ କେନ୍ଦ୍ରାପଡ଼ାର ଭାଗ୍ୟ। କ'ଣ କ'ଣ ଘଟଣା ବର୍ତ୍ତମାନ ସମୟରେ ଘଟିଛି, ୟା ଉପରେ ଟିକେ ନଜର ପକାଇ ନେବା ଏବଂ ତା ପରବର୍ତ୍ତୀ ସମୟରେ ଆମେ ବିସ୍ତୃତ ଭାବରେ ଆଲୋଚନାକୁ ଯିବା। ଆମ ସହିତ ଅତିଥି ମଧ୍ୟ ରହିବେ। କେନ୍ଦ୍ରାପଡ଼ାରେ ପ୍ରତିଷ୍ଠା ହେବାକୁ ଯାଉଛି ଏକ ବଡ଼ ଷ୍ଟିଲ୍ ପ୍ଲାଣ୍ଟ, ଯାହାକୁ ଆର୍ସେଲର ମିତ୍ତଲ ଏବଂ ନିପନ ଷ୍ଟିଲ୍ କମ୍ପାନୀ ପ୍ରତିଷ୍ଠା କରିବେ। ଗତକାଲି ରାଜ୍ୟ ସରକାରଙ୍କ ସହିତ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହାର ବିସ୍ତୃତ ଭାବରେ ସୂଚନା ଆମେ ଦେଖିବା ଯେ କେନ୍ଦ୍ରାପଡ଼ା ପାଇଁ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର ଏବଂ ଏ ଐତିହାସିକ ନିଷ୍ପତ୍ତି ଏଇଥିପାଇଁ, କାରଣ କେନ୍ଦ୍ରାପଡ଼ାରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ ବା ଶିଳ୍ପ ପ୍ରକଳ୍ପ ଯାହାକୁ କୁହାଯାଉଛି। ଇଏ କେନ୍ଦ୍ରାପଡ଼ାର ମହାକାଳପଡ଼ାରେ ପ୍ରତିଷ୍ଠା ହେବ। ଏ ସମ୍ପର୍କରେ ବିସ୍ତୃତ ଭାବରେ ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି ରାଜ୍ୟ ସରକାରଙ୍କ ମଧ୍ୟରେ ଏବଂ ଆର୍ସେଲର ମିତ୍ତଲ ମଧ୍ୟରେ। 50,000 କୋଟି ଖଟାଇବ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଇଣ୍ଡିଆ। ଏହା ହେଉଛି କେନ୍ଦ୍ରାପଡ଼ାରେ ଏବଂ ଏ ପ୍ରକ୍ରିୟାରେ 12 ନିୟୁତ ଟନ୍ ଉତ୍ପାଦନ କ୍ଷମତା ମଧ୍ୟ ସେ ଷ୍ଟିଲ୍ ପ୍ଲାଣ୍ଟର ରହିବ। ବିଜୁବାବୁଙ୍କର 105ତମ ଜନ୍ମ ଜୟନ୍ତୀ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭେଟି, କାରଣ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରୁ ପାର୍ଲାମେଣ୍ଟକୁ ନିର୍ବାଚିତ ହୋଇଥିଲେ ବିଜୁ ପଟ୍ଟନାୟକ ଏବଂ 12 ନିୟୁତ ଟନ୍ କ୍ଷମତା ସମ୍ପନ୍ନ ଏ ଯେଉଁ ଇସ୍ପାତ କମ୍ପ୍ଲେକ୍ସ ମିତ୍ତଲ ଯାହାକୁ କରିବ, ସେଥିରେ ବ୍ୟାପକ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। ଏ ସମ୍ପର୍କରେ ରୋଡମ୍ୟାପ୍ କରିବେ ରାଜ୍ୟ ସରକାର, କାରଣ ଏହି ଶିଳ୍ପ ପାଇଁ ଦୀର୍ଘଦିନ ଧରି ପ୍ରସ୍ତାବ ରହିଥିଲା, ଯାହାକୁ ଏବେ ବିଶେଷ ଭାବରେ ମଞ୍ଜୁରୀ ମିଳିଛି। ପ୍ରତିଷ୍ଠା ହେବ କାରଖାନା ମହାକାଳପଡ଼ାରେ। ଏ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ବର୍ତ୍ତମାନ ସମୟରେ ମିଳୁଛି, କିନ୍ତୁ କେତେ ଜମି ସେଠି ଅଧିଗ୍ରହଣ କରାଯାଇଛି ତାର ବିସ୍ତୃତ ରୂପରେଖ ଆଗାମୀ ଦିନରେ ଆସିବ। ବ୍ୟାପକ ନିଯୁକ୍ତି ସୁଯୋଗ ମଧ୍ୟ ଏଥିପାଇଁ ସୃଷ୍ଟି କରାଯିବ। ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ମିଳିବ। କେବଳ ଗୋଟିଏ ଶିଳ୍ପଭିତ୍ତିକ କାରଖାନା ପ୍ରତିଷ୍ଠା ହେବା ପରେ ତାର ପାରିପାର୍ଶ୍ୱିକ ବିକାଶ ସହିତ ଆହୁରି ଅନେକ ସୁଯୋଗ ମଧ୍ୟ ସେଠି ସୃଷ୍ଟି ହୋଇପାରିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଲକ୍ଷ୍ମୀନାରାୟଣ ମିତ୍ତଲ, ଏଲ୍ ଏଲ୍ ମିତ୍ତଲଙ୍କ ଉପସ୍ଥିତିରେ ଗତକାଲି ଏ ଏଗ୍ରିମେଣ୍ଟ ବା ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଯାହା କୁହାଯାଉଛି ତା ସ୍ୱାକ୍ଷରିତ ହୋଇଥିଲା। କିନ୍ତୁ ୟା ଭିତରେ ଦୁଇ ତିନିଟି ଦିଗ ରହିଛି। ତାହା ହେଲା କ'ଣ ନା ପ୍ରତିକ୍ରିୟା ଯାହା ସବୁ ରହୁଛି ଯେ ଏହାର ସହଯୋଗ ସବୁ ରାଜ୍ୟ ସରକାର ଯୋଗାଇ ଦେବେ। ଜମିଠୁ ଜଳ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ସହଯୋଗରେ କମ୍ପାନୀ ସେଠି ପ୍ରତିଷ୍ଠା କରିବ ଏବଂ ଏଲ୍ ଏନ୍ ମିତ୍ତଲ ମଧ୍ୟ ତାଙ୍କର ଗତକାଲିର ଯାହା ରହିଥିଲା ପ୍ରତିକ୍ରିୟା, ସେ ଉଲ୍ଲେଖ କରୁଥିଲେ ଯେ ବର୍ତ୍ତମାନ ସମୟରେ ସାରା ଦେଶରେ ଯଦି ଶିଳ୍ପ ଅନୁକୂଳ ବାତାବରଣ କେଉଁଠି ରହିଛି, ତାହା ହେଲା ଓଡ଼ିଶା ଏବଂ ଓଡ଼ିଶାକୁ ଅଧିକ ସଂଖ୍ୟକ ପୁଞ୍ଜିନିବେଶକାରୀ ଆସିବାର ଏକମାତ୍ର କାରଣ ହେଲା ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କର ଯେଉଁ ପଲିସି, ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସଠୁ ଆରମ୍ଭ କରି ଏଠି ଗୋଟେ ଲ୍ୟାଣ୍ଡ ବ୍ୟାଙ୍କ ପ୍ରତିଷ୍ଠା କରାଯାଉଛି। ଅର୍ଥାତ୍ ଯେଉଁ ଯେଉଁ ସ୍ଥାନରେ ବ୍ୟବସାୟିକ ଅନୁକୂଳ ବାତାବରଣ ସୃଷ୍ଟି ହେଉଛି, ସେଠି ଜମି ପ୍ରଦାନ କରାଯାଉଛି। ରାଜ୍ୟ ସରକାର ଆଉ ଆନୁଷଙ୍ଗିକ ବ୍ୟବସ୍ଥା କ୍ଲିୟରାନ୍ସଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା କୋଉଠି ନା କୋଉଠି ଯୋଗାଇ ଦେଉଛନ୍ତି ଏବଂ ସର୍ବଭାରତୀୟ ସ୍ତରରେ ପୁଞ୍ଜିନିବେଶ କରିବା ପାଇଁ ଅନ୍ୟ ରାଜ୍ୟଗୁଡ଼ିକରେ ଯେତିକି କମ୍ପ୍ଲେକ୍ସିଟି ରହିଛି, ସମ୍ଭବତଃ ଓଡ଼ିଶାରେ ସେ କମ୍ପ୍ଲେକ୍ସିଟି ନାହିଁ, କାରଣ ରାଜ୍ୟ ସରକାରଙ୍କର ଯେଉଁ ନୂଆ ଯେଉଁ ଇଣ୍ଡଷ୍ଟ୍ରି ପଲିସି ରହିଛି, ଏହି ନୀତି ବର୍ତ୍ତମାନ ସମୟରେ ଅଧିକରୁ ଅଧିକ ଲୋକଙ୍କୁ ଆକୃଷ୍ଟ କରୁଛି। ଇଏ ମୋଟାମୋଟି ଭାବରେ ଥିଲା ଯାହା ରାଜ୍ୟ ସରକାରଙ୍କର ଯୋଜନା ଏବଂ ଦୀର୍ଘଦିନ ଧରି ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ରାପଡ଼ାବାସୀଙ୍କୁ। କାହିଁକି ନା କେନ୍ଦ୍ରାପଡ଼ାରେ ଯେତେବେଳେ ପାଟକୁରାରେ ଉପନିର୍ବାଚନ ହୋଇଥିଲା, ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଥିଲେ ଯେ କେନ୍ଦ୍ରାପଡ଼ା ବିକାଶର ଦାୟିତ୍ୱ ମୋର। ତା ପରବର୍ତ୍ତୀ ସମୟରେ ଏଭଳି ଏକ ରୂପରେଖ ବର୍ତ୍ତମାନ ସାମ୍ନାକୁ ଆସିଛି। ଏବେ କିଛି ପ୍ରତିକ୍ରିୟା ଶୁଣିନେବା, ଯେଉଁଥିରେ ସ୍ଥାନୀୟ ବିଧାୟକ ଅଛନ୍ତି, ଶିଳ୍ପ ମନ୍ତ୍ରୀ ଅଛନ୍ତି, ସମସ୍ତଙ୍କର ପ୍ରତିକ୍ରିୟା ରହିଛି। ଆସନ୍ତୁ ଶୁଣିନେବା।
ମିତ୍ତଲ ଏବଂ ନିପନ ଇଣ୍ଡିଆ ଆଜି ଓଡ଼ିଶା ସରକାରଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଲକ୍ଷ୍ମୀ ମିତ୍ତଲ ନିଜେ ଉପସ୍ଥିତ ରହି ଆଜି ଗୋଟେ ଚୁକ୍ତି ସ୍ୱାକ୍ଷର କରାଯାଇଛି 50,000 କୋଟିର ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ କେନ୍ଦ୍ରାପଡ଼ାରେ ସ୍ଥାପନ କରିବା ପାଇଁ। ଏଇଟା ଗୋଟେ ବହୁତ ବଡ଼ ଉପଲବ୍ଧି କୋଭିଡ଼ ମହାମାରୀ ସମୟରେ। Investment 50,000 crore in during the COVID era is a big achievement.
12 million ଟନ୍ର ଉତ୍ପାଦନ ହେବ। ଇଏ ସାରା ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ଏକ ଗର୍ବର ବିଷୟ। ଶିଳ୍ପ କ୍ଷେତ୍ରରେ ଏକ ବିପ୍ଳବ ହେବ ଏବଂ ଏଭଳି ଏକ ଅବଦାନ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାବାସୀଙ୍କୁ ଉତ୍ସାହିତ କରିଛି ଏବଂ ଓଡ଼ିଶାବାସୀ ମଧ୍ୟ ଗର୍ବିତ।
ବିଶେଷ କରି ନିଯୁକ୍ତିର ସୁଯୋଗ, ଆତ୍ମନିଯୁକ୍ତିର ସୁଯୋଗ ସୃଷ୍ଟି ହେବା ସହିତ ଆମର ଏ କେନ୍ଦ୍ରାପଡ଼ା ଜିଲ୍ଲାର ଆନୁଷଙ୍ଗିକ ବ୍ୟବସ୍ଥାରେ ନିଶ୍ଚିତ ପ୍ରଭୂତ ଉନ୍ନତି ହେବ। ଏଥିପାଇଁ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରେ କୃତଜ୍ଞତା ଜଣାଉଛୁ।
କୃତଜ୍ଞତା ଜଣାଉଛନ୍ତି। ଏବଂ କେନ୍ଦ୍ରାପଡ଼ାର ଏଇ ଯେଉଁ ପ୍ରସଙ୍ଗଟି ଆଜି ରହିଛି, ବିଶେଷ କରି ଯେ ଦୀର୍ଘଦିନ ଧରି ଏଇ ଜିଲ୍ଲାଗୁଡ଼ିକୁ ଶିଳ୍ପଭିତ୍ତିକ ଜିଲ୍ଲା କରିବା ପାଇଁ ଯେଉଁ ଦାବି ରହୁଥିଲା, ମୁଖ୍ୟତଃ ସେ ଦାବି କୋଉଠି ନା କୋଉଠି ପୂରଣ ହେବାକୁ ଯାଉଛି। ଏବଂ ୟା ଭିତରେ ଆଉ ଗୋଟିଏ ଦୁଇଟି ବଡ଼ କଥା ଅଛି, କ'ଣ ନା ବର୍ତ୍ତମାନ ସମୟରେ ଆର୍ସେଲର ମିତ୍ତଲକୁ ମଧ୍ୟ ଖଣି ମିଳିସାରିଛି। ତେଣୁ ସ୍ୱାଭାବିକ ଭାବରେ ଏଭଳି ଏକ ବଡ଼ ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ସୁବିଧା ହେବ, କାରଣ ଓଡ଼ିଶା ଏକ ଯେଉଁ ମିନେରାଲ୍ସ ମାଇନ୍ସ ଯେଉଁ କଥା ଆମେ କହନ୍ତି ତା ପରିପୂର୍ଣ୍ଣ ରାଜ୍ୟ। ଏଭଳି ସ୍ଥିତିରେ ଏଇଠୁ ଯଦି ଲୁହାପଥର ଉତ୍ପାଦନ ହେବ ଏବଂ ଏଇଠି ତାର ଖଣିକୁ ବିନିଯୋଗ କରି ଯଦି ବାହାର କମ୍ପାନୀ ସେମାନେ ତାଙ୍କର ଉତ୍ପାଦନ କ୍ଷମତା 12 ନିୟୁତ ଟନ୍ କରାଇପାରିବେ, ସମ୍ଭବତଃ ରାଜ୍ୟ ପାଇଁ ବ୍ୟବସାୟିକ ଦୃଷ୍ଟିକୋଣରୁ ଯେତିକି ଶୁଭଙ୍କର ହେବ, ଅର୍ଥନୈତିକ ଦୃଷ୍ଟିକୋଣରୁ ମଧ୍ୟ ସେତିକି ଫାଇଦା ପହଞ୍ଚିବ। ଆଉ ଯେଉଁ ଜିଲ୍ଲାରେ, ସମ୍ପୃକ୍ତ ଜିଲ୍ଲାରେ ଏହା ଯେହେତୁ ପ୍ରତିଷ୍ଠା କରାଯିବ, ଜିଲ୍ଲାବାସୀ ପରୋକ୍ଷରେ ମଧ୍ୟ ପ୍ରତ୍ୟକ୍ଷରେ ଉପକୃତ ହୋଇପାରିବେ। ତମାମ ପ୍ରସଙ୍ଗକୁ ନେଇ ଆଲୋଚନା। ଆମ ସହିତ ଶ୍ରୀଯୁକ୍ତ ଅଲେଖ ଚନ୍ଦ୍ର ପଢ଼ିଆରୀ ଆମ ସହିତ ରହିଛନ୍ତି, ଓଡ଼ିଶା ସରକାରଙ୍କ ପୂର୍ବତନ ଶାସନ ସଚିବ ତଥା କେନ୍ଦ୍ରାପଡ଼ା ବିକାଶ ସାମ୍ମୁଖ୍ୟର ସେ ସଭାପତି ଅଛନ୍ତି ଏବଂ ଅନେକ ସମୟରେ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ସେ ତାଙ୍କର ମତ ଉପସ୍ଥାପନ କରନ୍ତି। ଶ୍ରୀଯୁକ୍ତ ପଢ଼ିଆରୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିର ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ। ଆମ ସହିତ ଧ୍ରୁବ ଚରଣ ସାହୁ, ଯିଏ ବିଧାୟକ ରାଜନଗରର, ସେ ମଧ୍ୟ ଆମ ସହିତ ସାମିଲ ହେବେ। ମୁଁ ଉଭୟଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀଯୁକ୍ତ ପଢ଼ିଆରୀ, ଦୀର୍ଘଦିନ ଧରି ଏଇ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ଏକ ବଡ଼ ବା ପ୍ରମୁଖ ଦାବି ରହୁଥିଲା, ବିଶେଷ କରି କେନ୍ଦ୍ରାପଡ଼ା କଥା ଯଦି ଉଲ୍ଲେଖ କରିବା, ଏକ ଶିଳ୍ପବିହୀନ ଜିଲ୍ଲା ଭାବରେ ପରିଚିତ ଥିଲା, ଶିଳ୍ପ ପାଇଁ ଦାବି ହେଉଥିଲା। ତା ବି ବର୍ତ୍ତମାନ ସମୟରେ ଯେତେବେଳେ ଏକ ଏତେ ବଡ଼ ମେଗା ଶିଳ୍ପର ସ୍ୱପ୍ନକୁ ଆମେ ବାସ୍ତବତାର ରୂପ ଦେବା ପାଇଁ ଯାଉଛନ୍ତି, ଯାହାର ଏମ୍ଓୟୁ ଗତକାଲି ସ୍ୱାକ୍ଷରିତ ହୋଇଛି, ଇଏ ଜିଲ୍ଲାର ବିକାଶରେ, ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି କ୍ଷେତ୍ରରେ ଏବଂ ଅର୍ଥନୈତିକ ମାନଚିତ୍ରରେ କେନ୍ଦ୍ରାପଡ଼ାକୁ କେଉଁଠି ନେଇ ପହଞ୍ଚାଇବ ବୋଲି ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି?
ମୁଁ ପ୍ରଥମେ କିଛି କହିବା ପୂର୍ବରୁ ଅଭିନନ୍ଦନ ଜଣାଉଛି ସେଇମାନଙ୍କୁ, ବିଶେଷ ଭାବରେ ରାଜ୍ୟ ସରକାରଙ୍କୁ ଏବଂ ସେଥିରେ ସମ୍ପୃକ୍ତ ଥିବା ସମସ୍ତ କର୍ମଚାରୀ, ସମସ୍ତ ଅଧିକାରୀ, ସେ ଡେଭଲପମେଣ୍ଟ କମିଶନର ହୁଅନ୍ତୁ, ସେ ସଚିବ ହୁଅନ୍ତୁ, ସେ ଶିଳ୍ପ ବିଭାଗର ହୁଅନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ସଚିବ ହୁଅନ୍ତୁ କିମ୍ବା ସର୍ବୋପରି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏଭଳି ଏକ ପଦକ୍ଷେପ ନେଇଛନ୍ତି। ମୁଁ ସହଜରେ ଜଣଙ୍କୁ ଅଭିନନ୍ଦନ ଜଣାଏ ନା ଯଦି ଏ ପଦକ୍ଷେପ 100% ଉଚିତ ଏବଂ ଆବଶ୍ୟକ ନ ହୋଇଥାଏ। କେନ୍ଦ୍ରାପଡ଼ା କଥା ଟିକିଏ ପ୍ରସଙ୍ଗରେ ମୁଁ ଟିକେ କହିବି, ଆମେ ତ ଦୁଇ ଜଣ ମାତ୍ର ଆଲୋଚନାରେ ଅଛୁ। କେନ୍ଦ୍ରାପଡ଼ାରେ 15-16ରେ ଯେଉଁ ଓଡ଼ିଶା ଇକୋନୋମିକ୍ ସର୍ଭେ କରାଗଲା, ତା ରିପୋର୍ଟରେ ଥିଲା ଯେ 5ଟି ଜିଲ୍ଲାର ଲୋକମାନଙ୍କର ଆୟ ସାରା ରାଜ୍ୟର ଆୟ ତୁଳନାରେ ଯଥେଷ୍ଟ କମ୍। ସିଏ ହେଲା ମାଲକାନଗିରି, ଗୋଟିଏ ହେଲା ମାଲକାନଗିରି, ଆଉ ଗୋଟିଏ ହେଲା ନବରଙ୍ଗପୁର, ଆଉ ଗୋଟିଏ ହେଲା ନୟାଗଡ଼, ଆଉ ଗୋଟିଏ କେନ୍ଦ୍ରାପଡ଼ା, ଆଉ ଗୋଟିଏ ସୋନପୁର। ତେଣୁ କେନ୍ଦ୍ରାପଡ଼ାରେ ଯେଉଁ କୃଷିଭିତ୍ତିକ ଅର୍ଥନୀତି ଜଳସେଚନ ଅଭାବରୁ କେତେ ତଳକୁ ଖସିଗଲାଣି ଏଇଥିରୁ ଅନୁମାନ କରିଥିବେ। ରିଜିଓନାଲ ଇମ୍ବାଲାନ୍ସ କମିଟି 2008ରେ ଯେଉଁ ଜଷ୍ଟିସ୍ ଏସ୍.କେ. ମହାନ୍ତିଙ୍କ ରିପୋର୍ଟ, ସେଥିରେ ମଧ୍ୟ କେନ୍ଦ୍ରାପଡ଼ା ମଧ୍ୟ ଗୋଟିଏ ଇମ୍ବାଲାନ୍ସଡ, ଗୋଟିଏ ଅର୍ଥନୈତିକ ଦୃଷ୍ଟିରୁ ଅନଗ୍ରସର ଜିଲ୍ଲା ବୋଲିକରି ମତ ଦେଇଥିଲେ। ତେଣୁ ସମ୍ବିଧାନର ଯେଉଁ ବ୍ୟବସ୍ଥା ରହିଛି ଯେ ଆମର ବିକାଶ ଲପ୍ ସାଇଡେଡ଼ ହେବା ଉଚିତ ନୁହେଁ, there must be equitable distribution of wealth of the community. ଯେଉଁ ଜିନିଷଟା କରିବା ପାଇଁ କେନ୍ଦ୍ରାପଡ଼ାର ଏଇ ଯେଉଁ ଡିମାଣ୍ଡ ଗୁଡ଼ିକ ସବୁ ଯଥାର୍ଥ ମନେ ହୁଏ। ଏବଂ ଏଇ କେନ୍ଦ୍ରାପଡ଼ାର ଇଏ ଦାବି ଭିତରେ ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ା ନିର୍ବାଚନ ସମୟରେ ଯେତେବେଳେ ହେଉଥିଲା ପାର୍ଲାମେଣ୍ଟ ନିର୍ବାଚନ, ସେ ମଧ୍ୟ କହିଥିଲେ ଯେ କେନ୍ଦ୍ରାପଡ଼ା ବିକାଶ ଦାୟିତ୍ୱ ମୁଁ ନେଉଛି। ଏଠି ଆମକୁ ଆଉ ଗୋଟିଏ ସୁବିଧା ହେଲା ଯେ କେନ୍ଦ୍ରାପଡ଼ାରେ ଯେଉଁ ସ୍ଲରି ପାଇପ୍ ଲାଇନ୍ କେନ୍ଦ୍ରାପଡ଼ା ଦେଇକରି ଯାଉଛି ପାରାଦୀପ, ଏସ୍ଆର୍ କମ୍ପାନୀ ତାକୁ ମିତ୍ତଲ ଏସ୍ଆର୍ କମ୍ପାନୀକୁ କିଣିନେବା ପରେ ତାର ସଦୁପଯୋଗ କରିବାକୁ ଚାହିଁଲେ। ଦ୍ୱିତୀୟରେ ହେଉଛି ପାରାଦୀପ ପୋର୍ଟଟି ପାଖରେ ଥିବାରୁ ସେଠି ତାର ରପ୍ତାନୀ ଏବଂ ସେ ନିଜେ ମାଇନ୍ସ କିଣିଥିବାରୁ ସେ ମିନେରାଲ ଗୁଡ଼ିକ ରପ୍ତାନୀ କରିବା ପାଇଁ ମଧ୍ୟ ସେ କମ୍ପାନୀକୁ ସୁବିଧା ହେବ। ଇଏ ସବୁ ଉପରେ ଗୋଟିଏ ବଡ଼ କଥା ହେଉଛି ଯେ ପାରାଦୀପ ବନ୍ଦର ଏବଂ ତାର ଆଖପାଖ ଅଞ୍ଚଳ କେବଳ କେନ୍ଦ୍ରାପଡ଼ା ନୁହେଁ, ଜଗତସିଂହପୁର, ଯାଜପୁର, କେଉଁଝର, ଭଦ୍ରକ, କଟକ ଏଇଭଳି ଆଖପାଖ ଜିଲ୍ଲାଗୁଡ଼ିକର ମଧ୍ୟ ବିକାଶ ହେଇପାରିବ ଏଡ଼େ ବଡ଼ ଷ୍ଟିଲ୍ ପ୍ଲାଣ୍ଟଟିଏ ହେଲେ। ଏବଂ ଇଏ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାହିଁକିନା ଲୋକମାନେ ଏମ୍ପ୍ଲୟମେଣ୍ଟ ପାଇବେ। ତା ଛଡ଼ା ଆନସିଲିଆରୀ ଇଣ୍ଡଷ୍ଟ୍ରି, ଛୋଟ ଛୋଟ ଇଣ୍ଡଷ୍ଟ୍ରି ଯେଉଁଗୁଡ଼ାକ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଦରକାର, ସେ ଇଣ୍ଡଷ୍ଟ୍ରି ମଧ୍ୟ ସେତେବେଳେ ଗ୍ରୋ କରିବ। କେନ୍ଦ୍ରାପଡ଼ାରେ ବର୍ତ୍ତମାନ 2 ଲକ୍ଷ ପାଖାପାଖି ଲୋକ ବେକାର ଅଛନ୍ତି, ନିଯୁକ୍ତି ପାଇନାହାନ୍ତି। ସେମାନେ ମଧ୍ୟ କିଛି ନିଯୁକ୍ତି ପାଇବେ। ଏବେ ମଧ୍ୟ ସେଠି ବିକ୍ଷୋଭ ହେଉଛି କଲେକ୍ଟରଙ୍କ ପାଖରେ ରେସିଡେନ୍ସରେ। ଲୋକ କହୁଛନ୍ତି ଆମକୁ ମେଡ଼ିକାଲ କଲେଜ ଦିଆଯାଉ, ଆମକୁ ଏଗ୍ରିକଲଚର କଲେଜ, ଏଠି ଗୋଟେ ୟୁନିଭର୍ସିଟି କରାଯାଉ, ବିଭିନ୍ନ ପ୍ରକାର ଦାବି କରୁଛନ୍ତି। କିନ୍ତୁ ଏଇ ଗୋଟାକ ଯେଉଁ ପ୍ରୋଜେକ୍ଟ ହେଇଗଲେ ଏ ସବୁ ଦାବି ଗୁଡ଼ିକ ପୂରଣ କରିବା ପାଇଁ
ଏ ସକ୍ଷମ ହେବ ଏବଂ ଅଟୋମେଟିକ୍ ଇଏ ସବୁ ଦାବି ମଧ୍ୟ ପୂରଣ ହେବ।
ଏଇଟାକୁ କାର୍ଯ୍ୟକାରୀ କରିବା ପାଇଁ ହେଲେ
ଆଜ୍ଞା, ଏ ସବୁ ଦିଗ ଗୁଡ଼ିକ ଅତି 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 ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଉପସ୍ଥାପନ କଲେ। ପ୍ରଥମ କଥା ହେଲା, ଯେଉଁ ସର୍ଭେ ହେଇଥିଲା 15 16ରେ, ସେ କଥା ଉଲ୍ଲେଖ କଲେ, ରିଜନାଲ ଇମ୍ବାଲାନ୍ସ କମିଟି ସେମାନଙ୍କ ରିପୋର୍ଟ କଥା ମଧ୍ୟ ଉଲ୍ଲେଖ କଲେ। ତେଣୁ ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ପଢ଼ିଆରୀ, ଆଉ ଗୋଟିଏ ଦିଗ ହେଲା ଯେ ଆମେ ଅନେକ ସମୟରେ ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକ ବିଶେଷ ଭାବରେ ପ୍ରଗତି ପଥରେ ସେତିକି ମାତ୍ରାରେ ଆଗେଇ ପାରି ନାହାନ୍ତି, ଯେମିତି ଆପଣ ଉଲ୍ଲେଖ କରୁଥିଲେ, ସେଇ ଜିଲ୍ଲା ଗୁଡ଼ିକୁ ବର୍ତ୍ତମାନ ସମୟରେ ଆପଣଙ୍କୁ ଲାଗୁଛି କି ସ୍ୱତନ୍ତ୍ର ଭାବରେ ଧ୍ୟାନ ଦିଆଯାଉଛି? ଦ୍ୱିତୀୟ କଥା ହେଲା, ଆମର ଯେଉଁ ଇଣ୍ଡଷ୍ଟ୍ରିଆଲ ପଲିସି ରାଜ୍ୟ ସରକାର କରିଛନ୍ତି, ଇଏ ପଲିସି ମଧ୍ୟ କେଉଁଠି ନା କେଉଁଠି ଅନ୍ୟ ରାଜ୍ୟ ଅପେକ୍ଷା ସେତିକି ସହଜ ଆଉ ସରଳ ଏବଂ ପୁଞ୍ଜିପତିଙ୍କୁ ଆକୃଷ୍ଟ କରିବାରେ ସେତିକି ସକ୍ଷମ ହେଉଛି। ଏବଂ ତୃତୀୟ କଥା ହେଲା, ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କର ଲ୍ୟାଣ୍ଡ ବ୍ୟାଙ୍କ ପ୍ରତିଷ୍ଠାଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନର ସରଳୀକରଣ ଯେଉଁ ବ୍ୟବସ୍ଥା ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରିଆଲ ସେଟଅପ୍ ପାଇଁ, ତା କେଉଁଠି ନା କେଉଁଠି ଏଇ କ୍ଷେତ୍ରରେ ସୁବିଧା ପହଞ୍ଚାଉଛି, ଆପଣ ଅନୁଭବ କରୁଛନ୍ତି କି?
ମୁଁ ଏ ବିଷୟରେ ମୋର ମତ ଦେବି ଯେ ସରକାରଙ୍କର ନୀତିଟା ଅତ୍ୟନ୍ତ ଉଚ୍ଚକୋଟୀର ଏବଂ ଅତ୍ୟନ୍ତ ମହତ, କିନ୍ତୁ ତାକୁ କାର୍ଯ୍ୟକାରୀ କରିବାରେ ହୁଏତ କେଉଁଠି କେଉଁଠି ଟିକେ ଦୋଷ ତ୍ରୁଟି ରହିଯାଉଛି, ଯେଉଁଥିପାଇଁ ଜଗତସିଂହପୁରରେ ମଧ୍ୟ ଏଇ ଷ୍ଟିଲ୍ ପ୍ଲାଣ୍ଟଟା ହେଇପାରିଥାନ୍ତା। କିନ୍ତୁ ଆରମ୍ଭରୁ ଲୋକମାନଙ୍କୁ ଓରିଏଣ୍ଟେସନ୍ କରିବାଟା ବଡ଼ କଥା। ଲୋକମାନଙ୍କୁ ଏହାକୁ କିଭଳି ସ୍ୱାଗତ ଯୋଗ୍ୟ ହେବ ଲୋକମାନଙ୍କ ଦ୍ୱାରା, ସେଇଭଳି ଗୋଟିଏ ପରିବେଶ ସୃଷ୍ଟି କରିବା ପାଇଁ ହେଲେ କର୍ମଚାରୀ, ନେତା ସମସ୍ତେ ଲାଗିଯିବେ। ଆଉ ଯଦି କିଛି କିଛି ଖାଲି ବିରୋଧ କରିବେ, କେବଳ ବିରୋଧ କରିବା ପାଇଁ କିଛି କିଛି କହିବେ ଯେ ନାଇଁ, ଏଇ ଆ ଦେହରେ ସମସ୍ୟା ହେଉଛି, ଆମକୁ ଏମ୍ପ୍ଲୟମେଣ୍ଟ ଦେବା ପାଇଁ ମୁଁ ଗୋଟେ ନେତା ହେଇଯିବି ଆରି ବାହାନା ନେଇକରି, ତାହେଲେ ଇଏ ଗୋଟିଏ ସମସ୍ୟା ହେଇଯିବ। ଯେଉଁ କଥା ଆର୍ସେଲର ମିତ୍ତଲ କହିଲେ ଯେ ଓଡ଼ିଶା ହେଉଛି ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ପାଇଁ ବହୁତ is two work atmosphere ରହିଛି, ସେ କଥାଟାକୁ ଆମେ ଜଷ୍ଟିଫାଏ କରିବା କାମରେ ଆମର ଜିଲ୍ଲାପାଳ ହୁଅନ୍ତୁ କିମ୍ବା ଉପଜିଲ୍ଲାପାଳ ହୁଅନ୍ତୁ କିମ୍ବା RDC ହୁଅନ୍ତୁ, ଏ ସମସ୍ତେ ମିଳିମିଶିକିରି କିଭଳି ଲୋକମାନଙ୍କର ଭରସା ରହିବ ସରକାର ଉପରେ, କିଭଳି ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଜମି ଦେବେ, ବିରୋଧ କରିବେ ନାହିଁ, ଏବଂ କେଉଁ କେଉଁ ଜାଗାରୁ ଜମି ଆସିବ। ଏଇ ଲ୍ୟାଣ୍ଡ ବ୍ୟାଙ୍କ କଥା ଆମେ ବହୁତ ଆଗରୁ କେତେକ ସେ ଦାଶରଥୀ ଶତପଥୀ ଜଣେ କଲେକ୍ଟର ଥିଲେ, ତାଙ୍କୁ ଦେଖା କରିକି କହିଥିଲୁ, ଅନ୍ୟ କଲେକ୍ଟରମାନଙ୍କୁ କହିଥିଲୁ ଯେ ଲ୍ୟାଣ୍ଡ ବ୍ୟାଙ୍କଟା କରନ୍ତୁ। କାରଣ ମୋର ମଧ୍ୟ ପର୍ସନାଲ ନଲେଜ ଅଛି, ସେଠି ଗୋଟିଏ ଲକ୍ଷ୍ମୀନାରାୟଣପୁର ଗାଁ ଅଛି, ସେଠି 100 ଏକର ଜାଗା ଅଛି। ସେଠି ଗୋଟିଏ ରହିଛି, ତାରି ପାଖରେ ଆଉ ଗୋଟିଏ ଗାଁ ଅଛି ରାଜନଗର ବୋଲିକିରି ଗୋଟିଏ ଗାଁଟିଏ, ମୁଁ କହୁନି ରାଜନଗର ବ୍ଲକ, ସେ ଗାଁରେ ମଧ୍ୟ 300 ଏକର ଜାଗା ଅଛି, କେବଳ ସରକାରୀ ଜାଗା ଏଗୁଡ଼ାକ। ଏଠି 400 ଏକର ଜାଗା ରହିଛି, କିନ୍ତୁ ଏହାର ତ ଆହୁରି ଅଧିକ ଦରକାର। ତେଣୁ ମହାକାଳପଡ଼ାରେ ଯଦି ଜାଗା ମିଳିଯାଏ ଶସ୍ତାରେ, ତାହେଲେ ମହାକାଳପଡ଼ା ଏମ୍ଏଲ୍ଏଙ୍କର ଦାୟିତ୍ୱ, ସେ ଦୃଷ୍ଟି ଦେବେ। ତା ସହିତ ପାର୍ଲାମେଣ୍ଟରେ ଯିଏ MP ଅଛନ୍ତି ତାଙ୍କର ମଧ୍ୟ ଦାୟିତ୍ୱ ରହିଛି, ସେଥିପ୍ରତି ନଜର ଦେବେ ଏବଂ ଅନ୍ୟାନ୍ୟ ସବୁ ଲୋକ ପ୍ରତିନିଧି ଦଳ ମତ ନିର୍ବିଶେଷରେ ସେଥିପ୍ରତି ଦୃଷ୍ଟି ଦେବେ।
ଇଏ ବର୍ତ୍ତମାନ ସମୟରେ କୋଉଠି ନା କୋଉଠି ସେମାନଙ୍କର ଦାୟିତ୍ୱ ରହୁଛି। ଆଜ୍ଞା, ଆମ ସହିତ ଧ୍ରୁବଚରଣ ସାହୁ ବିଧାୟକ, ମୁଁ ପିସିଆରଙ୍କୁ ଅନୁରୋଧ କରିବି ସେ ଧ୍ରୁବଚରଣ ସାହୁ ବିଧାୟକଙ୍କୁ ଫୋନ୍ ବର୍ତ୍ତମାନ ସମୟରେ ଆମେ କନେକ୍ଟ କରିବା ଏବଂ ତାଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନେବା, କାହିଁକି ନା ବର୍ତ୍ତମାନ ସମୟରେ ଏକ ବଡ଼ ଦିଗ ହେଲା ଯେଉଁମାନେ ସ୍ଥାନୀୟ ପ୍ରତିନିଧି ଅଛନ୍ତି, ସ୍ଥାନୀୟ ପ୍ରତିନିଧିମାନଙ୍କର ଉତ୍ତରଦାୟିତ୍ୱ ରହୁଛି। ଯେମିତି ଶ୍ରୀଯୁକ୍ତ ଅଲେଖ ପଢ଼ିଆରୀ କହୁଥିଲେ, ପ୍ରଶାସନିକ ଦୃଷ୍ଟିକୋଣରୁ ସେତିକି ଗୁରୁତ୍ୱ ବହନ କରୁଛି ଏବଂ ସ୍ଥାନୀୟ ଲୋକ ପ୍ରତିନିଧିଙ୍କର ସେତିକି ଗୁରୁତ୍ୱ ରହୁଛି, କାରଣ ଲ୍ୟାଣ୍ଡ ଆକ୍ୱିଜିସନଠୁ ଆରମ୍ଭ କରି ପ୍ଲାଣ୍ଟ ସେଟଅପ୍ ପର୍ଯ୍ୟନ୍ତ ଯେଉଁ ଯେଉଁ ପ୍ରକାରର ବ୍ୟବସ୍ଥା ରହିଛି, ସବୁ ପ୍ରକାରର ବ୍ୟବସ୍ଥାର ଉତ୍ତରଦାୟିତ୍ୱ ସ୍ଥାନୀୟ ନେତାମାନଙ୍କର ବା ସ୍ଥାନୀୟ ଲୋକପ୍ରତିନିଧିମାନଙ୍କର, କାରଣ ସେମାନଙ୍କର ଗୋଟେ ବଡ଼ ସହଯୋଗ ଫଳରେ ଏଭଳି ଏକ ସ୍ଥିତି ସୃଷ୍ଟି ହୋଇପାରିବ। ତେଣୁ ବର୍ତ୍ତମାନ ସମୟରେ କେଉଁଠି ନା କେଉଁଠି ଇଏ ଦିଗକୁ ଦେଖିବାର ଅଛି ଯେ କେନ୍ଦ୍ରାପଡ଼ା ପାଇଁ ଯେଉଁ ଐତିହାସିକ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି, ଏକଦା ଶିଳ୍ପବିହୀନ ଜିଲ୍ଲା ଭାବରେ ପରିଚୟ ପାଉଥିବା କେନ୍ଦ୍ରାପଡ଼ା ଆଜି ମେଗା ଶିଳ୍ପର ହବ୍ ହେବାକୁ ଯାଉଛି ଏବଂ 50,000 କୋଟି ଟଙ୍କାରେ ସବୁଠୁ ବଡ଼ 12 ନିୟୁତ ଟନ୍ର ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବା ପାଇଁ ଆର୍ସେଲର ମିତ୍ତଲ ଏବଂ ନିପନ ଷ୍ଟିଲ୍ ଯାଉଛନ୍ତି, ସମ୍ଭବତଃ ଏହା ରାଜ୍ୟର ବିକାଶର ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବା ସହିତ ସ୍ଥାନୀୟ ଅଞ୍ଚଳର ଅର୍ଥନୈତିକ ଅଭିବୃଦ୍ଧି ଏବଂ ସମୃଦ୍ଧି ଦିଗରେ ମଧ୍ୟ ସହାୟକ ହୋଇପାରିବ। ତେଣୁ ଏଇ ଦୁଇ ତିନିଟି କଥା ରହୁଛି ଯାହା ଉପରେ ଆମେ ପ୍ରମୁଖ ଭାବରେ ଆଲୋଚନା କରୁଥିଲେ। ମୁଁ ଆସିବି ଶ୍ରୀଯୁକ୍ତ ପଢ଼ିଆରୀ ଆପଣଙ୍କ ପାଖକୁ ଯେ କାହିଁକି ବର୍ତ୍ତମାନ ସମୟରେ ଅନ୍ୟ ଜିଲ୍ଲାଗୁଡ଼ିକୁ ଆପଣଙ୍କୁ ଲାଗୁଛି କି ଯେ ଆମେ ଏଇ ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2016ରେ 2018ରେ କରାଯାଇଥିଲା, ତା ପରବର୍ତ୍ତୀ ସମୟରେ ଆପଣଙ୍କୁ ଲାଗୁଛି କି ଯେ ଆମେ ସେଇ ସବୁ ଜିଲ୍ଲାଗୁଡ଼ିକୁ ମଧ୍ୟ ଅଧିକ ଫୋକସ୍ ଦେଉଛନ୍ତି ବୋଲି ବା ଶିଳ୍ପାୟନକୁ ସରକାର ଏକ ଚ୍ୟାଲେଞ୍ଜ ହିସାବରେ ନେଇଛନ୍ତି ବୋଲି?
ଆପଣଙ୍କର ଏଇ ଯେଉଁ ପ୍ରଶ୍ନ ଆର ଉତ୍ତରରେ ମୁଁ କହିବି ଯେ କେତେଟା ଜିଲ୍ଲା, ଏଇ ଯେଉଁ ଜିଲ୍ଲା ଗୁଡ଼ିକ, ହ୍ୟାଲୋ, ଏଇ ଯେଉଁ ଜିଲ୍ଲା ଗୁଡ଼ିକ ମୁଁ କହିଲି, ନବରଙ୍ଗପୁର ଆଉ ମାଲକାନଗିରି ଆଉ ନୟାଗଡ଼, ସୋନପୁର, ବର୍ତ୍ତମାନ ରେଲୱେ ନଥିବା ଯେଉଁ କେତୋଟି ଜିଲ୍ଲା ରହିଛି, ଯେ ବୌଦ୍ଧ ଫୁଲବାଣୀ ହେଉ କିମ୍ବା ଏପଟରେ ମଧ୍ୟ ଦେଓଗଡ଼ ହେଉ ଆଉ କେନ୍ଦ୍ରାପଡ଼ା, ଏସବୁ ଜିଲ୍ଲାରେ ରେଲୱେ ଲାଇନ୍ ମଧ୍ୟ ହେଇନି। ରେଲୱେ ଲାଇନ୍ ଅବଶ୍ୟ କେନ୍ଦ୍ର ସରକାରଙ୍କର ଦାୟିତ୍ୱ, ରାଜ୍ୟ ସରକାର କେବଳ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବେ। ଏବଂ ଏଇ ଯେଉଁ ଜିଲ୍ଲାଗୁଡ଼ିକ, ଏ ଜିଲ୍ଲାଗୁଡ଼ିକୁ ପ୍ରାୟୋରିଟି ଯେତିକି ଦେବା କଥା ସେତିକି ପ୍ରାୟୋରିଟି ବୋଧହୁଏ ପ୍ରାୟୋରିଟି ଦେବାରେ ଟିକିଏ କମ୍ ହେଉଛି ବୋଲିକିରି ମୋତେ ଲାଗୁଛି। କାରଣ ବିଭିନ୍ନ ସମସ୍ୟା, ବିଭିନ୍ନ କାରଣ ମଧ୍ୟ ରହିଛି। ଧରନ୍ତୁ କେନ୍ଦ୍ରାପଡ଼ା ଗୋଟିଏ, ସେଠି ଜମି ମିଳିବା ବଡ଼ କଷ୍ଟକର ବ୍ୟାପାର। ସେଥିପାଇଁ ଯିଏ ଜିଲ୍ଲାପାଳ ହେଲେ ସେ ଯଦି ବୁଦ୍ଧି ଖର୍ଚ୍ଚ କରିକିରି ଯେଉଁ ନ୍ୟାସନାଲ୍ ହାଇୱେଟି ଯେଉଁ ଯାଇଛି, ସେଠି ହାଇୱେଟି ଯାଇଛି, ତାର କଡ଼େ କଡ଼େ ଯେଉଁ ଯେଉଁ ଗାଁ ଅଛି, ସେ ଗାଁରେ କେତେ ସରକାରୀ ଜମି ଅଛି ତାକୁ ଆଗରୁ ସ୍ଥିର କରିକିରି ଗୋଟେ ଲ୍ୟାଣ୍ଡ ବ୍ୟାଙ୍କଟିଏ କରିବେ ଏବଂ କେଉଁଠି ପ୍ରାଇଭେଟ୍ ଲ୍ୟାଣ୍ଡ ଶସ୍ତାରେ ମିଳୁଛି ତାକୁ ଗୋଟିଏ ବଡ଼ ପ୍ୟାଚ୍ କେଉଁ ଗୋଟେକ ତାକୁ ମଧ୍ୟ ଆଗରୁ ଠିକ୍ କରିବେ, ଯାହାଫଳରେ ଆମକୁ ଅଧିକ ଡିପେଣ୍ଡ କରିବାକୁ ପଡ଼ିବନି ଲୋକମାନଙ୍କ ଉପରେ ଜମି ଅଧିଗ୍ରହଣ କରିବା ଲାଗି।
ଇଏ ବର୍ତ୍ତମାନ ସହଜ ହେଇପାରିବ। ଆଜ୍ଞା ସାର୍, ଆସିବି ଆପଣଙ୍କ ପାଖକୁ।
ଏସବୁ କାର୍ଯ୍ୟ ଆଗରୁ ଦୂରଦୃଷ୍ଟିର।
ଆମ ସହିତ ଧ୍ରୁବଚରଣ ସାହୁ ସାମିଲ ହେଉଛନ୍ତି, ବିଧାୟକ ରାଜନଗରର, ବିଜେଡ଼ିର ବରିଷ୍ଠ ନେତା। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଇଏ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବଡ଼ ନିଷ୍ପତ୍ତି, ବଡ଼ ଭେଟି ବିଜୁ ବାବୁଙ୍କର ଜୟନ୍ତୀ ପୂର୍ବରୁ ଗତକାଲି ଯେତେବେଳେ ନିପ୍ପନ ଇଣ୍ଡିଆ ଏବଂ ଆର୍ସେଲର ମିତ୍ତଲ ସହିତ 50,000 କୋଟି ଟଙ୍କାର ଏମ୍ଓୟୁ ସ୍ୱାକ୍ଷରିତ ହେଲା, ଆପଣଙ୍କୁ ଲାଗୁଛି କି ଆଗାମୀ ଦିନରେ କେନ୍ଦ୍ରାପଡ଼ାର ଯେଉଁ ସାମଗ୍ରିକ ବିକାଶ, ଅର୍ଥନୈତିକ ଅଭିବୃଦ୍ଧି, ଇଏ ଗୋଟେ ବଡ଼ ଧରଣର ରୂପାନ୍ତରଣ ଆମେ ଦେଖିବା ଏବଂ କେନ୍ଦ୍ରାପଡ଼ାରେ ଏକ ବଡ଼ ରୋଜଗାରର ମାଧ୍ୟମ ମଧ୍ୟ ସୃଷ୍ଟି ହୋଇପାରିବ ବୋଲି?
ଦେଖନ୍ତୁ, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ କୃତଜ୍ଞତା ଜଣାଇବି, ଧନ୍ୟବାଦ ଦେବି। କେନ୍ଦ୍ରାପଡ଼ା ହେଉଛି ବିଜୁବାବୁଙ୍କର କର୍ମଭୂମି। ବିଜୁବାବୁ କେନ୍ଦ୍ରାପଡ଼ାରେ ଶିଳ୍ପାୟନ ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ ଆଜି ସାକାର ହେବାକୁ ଯାଉଛି। ଆମ ପାଇଁ ଗୋଟେ ଐତିହାସିକ ଦିନ ଗତକାଲି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଆର୍ସେଲର ମିତ୍ତଲ ସହିତ ଯୋଉ ନେଇଛି କେନ୍ଦ୍ରାପଡ଼ା ଜିଲ୍ଲାରେ 50,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାରେ ଏଠି ଇସ୍ପାତ ଶିଳ୍ପ ପ୍ରତିଷ୍ଠା ହେବ। କେନ୍ଦ୍ରାପଡ଼ା ଅର୍ଥନୀତିରେ ନିଶ୍ଚିତ ଭାବରେ ଗୋଟେ ବଡ଼ ସଫଳତା ହାସଲ କରିବ। କେନ୍ଦ୍ରାପଡ଼ାର ଯୁବକ ଚାକିରି ପାଇବେ, କେନ୍ଦ୍ରାପଡ଼ାର ଜନସାଧାରଣଙ୍କର ରୋଜଗାର ବଢ଼ିବ। ଏଥିପାଇଁ ଆମର ଅର୍ଥନୈତିକ ବିକାଶ ଦିଗରେ ସରକାରଙ୍କର ଏଇ ଯୋଉ ପଦକ୍ଷେପକୁ ଆମେ କେନ୍ଦ୍ରାପଡ଼ାବାସୀ ନିଶ୍ଚିତ ଭାବରେ ସ୍ୱାଗତ କରିବୁ।
କିନ୍ତୁ ଆପଣଙ୍କୁ ଲାଗୁଛି କି ସ୍ଥାନୀୟ ଜନପ୍ରତିନିଧି ଆପଣଙ୍କ ଭଳି ଯେଉଁମାନେ ଏମ୍ଏଲ୍ଏ ଅଛନ୍ତି ବା ଯେଉଁମାନେ ବି ଏମ୍ପି ଅଛନ୍ତି, ଯିଏ ବି ହେଉଥାନ୍ତୁ ନା କାହିଁକି, ତାଙ୍କର ଗୋଟେ ବଡ଼ ଭୂମିକା ରହୁଛି। ଯେତେବେଳେ ଏତେ ବଡ଼ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବ, ତା ପାଇଁ ଯେତେ ସବୁ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି, ପ୍ରଶାସନିକ ସହଯୋଗ ସହିତ ସ୍ଥାନୀୟ ଜନପ୍ରତିନିଧିଙ୍କର ଆକ୍ଟିଭ ଭୂମିକା ରହିବାର ଆବଶ୍ୟକତାକୁ ଆପଣ କେମିତି ଦେଖନ୍ତି?
ନିଶ୍ଚିତ ଭାବରେ ସ୍ଥାନୀୟ ଜନପ୍ରତିନିଧି ହୁଅନ୍ତୁ ବା ସ୍ଥାନୀୟ ଜନସାଧାରଣ, କେନ୍ଦ୍ରାପଡ଼ାବାସୀ ଏଠି ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଶିଳ୍ପାୟନକୁ ସ୍ୱାଗତ କରିବା ପାଇଁ। ଜନପ୍ରତିନିଧି ହିସାବରେ ଆମେ ସମସ୍ତ ସହଯୋଗ ଯୋଗାଇ ଦେବୁ ଏବଂ ପ୍ରଶାସନ ତାଙ୍କର ଯୋଉ କାର୍ଯ୍ୟକ୍ରମ, ସେ ଲ୍ୟାଣ୍ଡ ଆକ୍ୱିଜିସନ ହଉ ବା ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଆମେ ସହଯୋଗର ହାତ ବଢ଼େଇବୁ। କେନ୍ଦ୍ରାପଡ଼ା ଜିଲ୍ଲାକୁ ଗୋଟେ ଶିଳ୍ପ ଉନ୍ନତ ଜିଲ୍ଲାରେ ପରିଣତ କରିବା ପାଇଁ ଯାହା ତ୍ୟାଗ ଏବଂ ସାକ୍ରିଫାଇସର ଆବଶ୍ୟକତା ଅଛି, କେନ୍ଦ୍ରାପଡ଼ାବାସୀ ସେଥିପାଇଁ ପ୍ରସ୍ତୁତ ଅଛନ୍ତି। କେବଳ ଜନସାଧାରଣ ନୁହନ୍ତି, ଜନପ୍ରତିନିଧି ମଧ୍ୟ।
କିନ୍ତୁ ଏଇଠି ଆଉ ଗୋଟିଏ କଥା ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଏ ମହାମାରୀ ପରବର୍ତ୍ତୀ ସମୟରେ କାହିଁକି ମିତ୍ତଲ ଭଳି ଏତେ ବଡ଼ ସଂସ୍ଥା, ନିପ୍ପନ ଷ୍ଟିଲ୍, ଏମାନେ ଓଡ଼ିଶାକୁ କାହିଁକି ବାଛିଲେ ବା ଓଡ଼ିଶାକୁ ସେମାନେ ଶିଳ୍ପ ପ୍ରତିଷ୍ଠା କରିବେ, କ'ଣ ତା ପଛର କାରଣ ଆପଣ ଅନୁଭବ କରୁଛନ୍ତି ଯେ ସେମାନେ ଅନ୍ୟ କେଉଁ ରାଜ୍ୟକୁ ଯାଇପାରିଥାନ୍ତେ, ୱାଏ ଓଡ଼ିଶା?
ଦେଖନ୍ତୁ, ଦୀର୍ଘ 20 ବର୍ଷ ଧରିକି ଆପଣ ଓଡ଼ିଶାର ରାଜନୈତିକ ସ୍ଥିରତାକୁ ଦେଖୁଛନ୍ତି ଏବଂ ଗୋଟେ ଅର୍ଥନୈତିକ ପରିଚାଳନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆପଣ ଦେଖୁଛନ୍ତି।
ଯେହେତୁ ଶିଳ୍ପପତିମାନେ ଅନୁଭବ କଲେ ଯେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ଗୋଟେ ସ୍ଥିର ସରକାର ଚାଲିଛି ଏବଂ ତା ସହିତ ଆର୍ଥିକ ପରିଚାଳନା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ସ୍ତରରେ ମଧ୍ୟ ପ୍ରଶଂସିତ ହେଉଛି। ତେଣୁ ଶିଳ୍ପପତିମାନଙ୍କ ପାଇଁ ଏଇଟା ଗୋଟେ ସୁରକ୍ଷିତ ଜାଗା, ଯୋଉଠି ତାଙ୍କୁ ସିଙ୍ଗିଲ ୱିଣ୍ଡୋ ସିଷ୍ଟମରେ ସେମାନେ ଏଠି ତାଙ୍କର ସମସ୍ତ ବ୍ୟବସ୍ଥା ସୁଯୋଗ ପାଇପାରିବେ, ଯୋଉଥିପାଇଁ ଏଠି ସେମାନେ ହଇରାଣ ହେବେ ନାହିଁ ଏବଂ ସମସ୍ତ ସହଯୋଗ ପାଇବେ, ଯାହାଫଳରେ କି ଏଠି ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ସହଜ ହେବ। ଆଉ ବିଶେଷ କରି କରୋନା ମହାମାରୀ ସମୟରେ ଆପଣ ଦେଖିବେ, ସମଗ୍ର ବିଶ୍ୱରେ ଯେତେବେଳେ ଅର୍ଥନୀତି ବିପର୍ଯ୍ୟସ୍ତ ହେଇଯାଇଛି, ଯେତେବେଳେ ଭାରତ ବର୍ଷରେ ମଧ୍ୟ ଅର୍ଥନୀତି ଗୋଟେ ଦେବାଳିଆ ଅବସ୍ଥାକୁ ଆସିଛି, କିନ୍ତୁ ଓଡ଼ିଶାରେ ଆପଣ ଦେଖିବେ ଆମର ଗ୍ରୋଥ ରେଟ୍ ମଧ୍ୟ ଜାତୀୟ ସ୍ତରଠୁ ଆମେ ଆଗରେ ଅଛୁ। ଏବଂ ତା ସହିତ କୋଭିଡ ମ୍ୟାନେଜମେଣ୍ଟରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଅତି ସଫଳତାର ସହିତ ଓଡ଼ିଶାରେ କୋଭିଡ ପରିଚାଳନା କରିଛନ୍ତି। ଏସବୁ କଥାକୁ ଦୃଷ୍ଟିରେ ରଖିଲେ ଶିଳ୍ପପତିମାନେ ନିଶ୍ଚିତ ଭାବରେ ଓଡ଼ିଶା ପ୍ରତି ଆକୃଷ୍ଟ ହେଇଛନ୍ତି, ଗୋଟିଏ ଶିଳ୍ପାୟନ ହେବା ପାଇଁ ଗୋଟେ ସୁରକ୍ଷିତ ଏବଂ ପ୍ରୋଟେକ୍ଟେଡ ପ୍ଲେସ୍ ଭାବିକି।
ଭାବିଛନ୍ତି। ନିଶ୍ଚିତ ଭାବରେ ଆସିବ ଆପଣଙ୍କ ପାଖକୁ। ଆମ ସହିତ ଅଲେଖ ପଢ଼ିଆରୀ ଅଛନ୍ତି, ପୂର୍ବତନ ଶାସନ ସଚିବ ଓଡ଼ିଶା ସରକାରଙ୍କର। ଶ୍ରୀଯୁକ୍ତ ପଢ଼ିଆରୀ, ଆପଣ ଶୁଣୁଥିଲେ ଧ୍ରୁବ ସାହୁଙ୍କୁ ମଧ୍ୟ। ଗୋଟିଏ କଥା ତାଙ୍କ ଯେଉଁ କଥାରୁ ମୁଁ ନେବି, ତାହା ହେଲା ସ୍ଥିର ଶାସନ। ଅନେକ ସମୟରେ ଶିଳ୍ପପତିମାନେ ଲଙ୍ଗ ଟର୍ମ ପ୍ରଫିଟ୍ ସେମାନେ ଚିନ୍ତା କରିଥାନ୍ତି ଏବଂ ଓଡ଼ିଶା ଆପଣଙ୍କୁ ଲାଗୁଛି କି ସେଇଭଳି ଗୋଟିଏ ରାଜ୍ୟ ଯେଉଁଠି ଏଇ ଯେଉଁ କ୍ଷେତ୍ରର ବା ଏଇ ଯେଉଁ କଥାଟି ଅନେକ ସମୟରେ ଶିଳ୍ପପତିମାନଙ୍କୁ ପ୍ରଭାବିତ କରୁଛି ଆଉ ଯେଉଁଥିପାଇଁ ବର୍ତ୍ତମାନ ଯେଉଁ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ଆମେମାନେ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଏ ଯେଉଁ ସ୍ଥିର ଶାସନ, ଦୀର୍ଘ ଦିନ ଧରିକିରି ଜଣେ ଗୋଟିଏ ସରକାର ଏବଂ ସେଇ ସରକାର ପୁଣି ଗୋଟିଏ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ରହିଲା, ତାହା ନିଶ୍ଚିତ ଭାବରେ ସମସ୍ତଙ୍କୁ ଜଣାପଡ଼ିଲା ଯେ ଏଠି କୌଣସି ପ୍ରକାର ପ୍ରଶାସନିକ ରାଜନୈତିକ ବିଶୃଙ୍ଖଳା ହେବାର ନାହିଁ। କିନ୍ତୁ କଥା ହେଉଛି, ଏ କେନ୍ଦ୍ରାପଡ଼ା ଭଳି ଯେହେତୁ ଗୋଟେ ଜିଲ୍ଲା politically rich but economically poor, culturally rich but financially poor, ସେ ଜିଲ୍ଲାର ପ୍ରଗତି ଆଣିବା ପାଇଁ ସେମାନେ ମଧ୍ୟ ନିଜେ ଚିନ୍ତା କରିଛନ୍ତି। ଆପଣ ଜାଣିଥିବେ, ଏଠି ବିଶ୍ୱନାଥ କାନୁନଗୋ ପ୍ରଥମେ ଥିଲେ MP, ରବି ରାୟ ହେଲେ ଥିଲେ MP, ବିଜୁବାବୁ ଥିଲେ ଅତ୍ୟନ୍ତ ଆଦରଣୀୟ MP ଏବଂ ସେଠି ଏଠି ମଧ୍ୟ ସୁରେନ୍ଦ୍ର ଦ୍ୱିବେଦୀ ମଧ୍ୟ ଥିଲେ ଜଣେ ଅନ୍ୟ ଜଣେ ଅତ୍ୟନ୍ତ ପ୍ରଭାବଶାଳୀ ଆଉ ଆଦରଣୀୟ ମନ୍ତ୍ରୀ। ସୁରେନ୍ଦ୍ର ମହାନ୍ତି ଜଣେ ସାହିତ୍ୟିକ ଏବଂ MP। ସବୁ କେନ୍ଦ୍ରାପଡ଼ା ଜିଲ୍ଲାର ବାହାରୁ ସବୁ ଆସିଛନ୍ତି, କାରଣ କେନ୍ଦ୍ରାପଡ଼ା ଜିଲ୍ଲା କୌଣସି ଆଞ୍ଚଳିକତା ଭିତରେ ଆଞ୍ଚଳିକତାର ଶରବ୍ୟ ହେଇନି। ସମସ୍ତେ ବାହାରୁ ଆସିଛନ୍ତି, ଯେଉଁମାନେ ଓଡ଼ିଶାର ମର୍ଯ୍ୟାଦାକୁ ରକ୍ଷା କରିପାରିବେ ତାଙ୍କୁ ନିର୍ବାଚିତ କରିଛନ୍ତି। କିନ୍ତୁ ଗୋଟେ ଦୁଃଖର କଥା, କୌଣସି କାରଣ ଯୋଗୁଁ ଇଏ ଜିଲ୍ଲାରେ ରେଲୱେ ଲାଇନ୍ ଏବେ ଆସିଛି, ଏ ଜିଲ୍ଲାରେ ଶିଳ୍ପାୟନ ହେଇନି, ଏବେ ହେଉଛି। ତେଣୁ ନିଶ୍ଚିତ ଭାବରେ ଏବେକାର ସରକାରଙ୍କୁ ସମସ୍ତେ ଦଳମତ ନିର୍ବିଶେଷରେ ଅଭିନନ୍ଦନ ଜଣାଇବାର କଥା ଏବଂ ଏ କାର୍ଯ୍ୟକ୍ରମ କେମିତି ସଫଳ ହେବ ସେଥିପାଇଁ ଉଦ୍ୟମ କରିବା କଥା। ଏ ଯେଉଁ କମ୍ପାନୀ, ଏମାନେ ସ୍ଥିର ସରକାର ଗୋଟିଏ ଦେଖିଲେ, ତା ଛଡ଼ା ଏଇ ଯେଉଁ ଆର୍ସେଲର ମିତ୍ତଲ କମ୍ପାନୀ ସେ ଯେଉଁ କିଣିଲା ଏସ୍ଆର୍ କମ୍ପାନୀକୁ, ସେଥିରେ ଯେଉଁ ପେଲେଟ୍, ଯେଉଁ ସ୍ଲରି ପାଇପ୍ ଲାଇନ୍ ଆସିଛି କେଉଁଝରରୁ ପାରାଦୀପ କି କେନ୍ଦ୍ରାପଡ଼ା ଦେଇକରି, ସେଇ ଗୋଟାକୁ ୟୁଟିଲାଇଜ୍ କରିବା ପାଇଁ ମଧ୍ୟ ସେ ଚିନ୍ତା କଲା। ସେମାନେ ତାଙ୍କର ନିଜର ଅର୍ଥନୈତିକ ଦୃଷ୍ଟିକୋଣରୁ ମଧ୍ୟ ଅନେକ କଥା ଏକ୍ଜାମିନ୍ କରିଥାନ୍ତି।
ସେମାନେ ସେଇ ଦିଗଟିକୁ ଦେଖିଲେ ଏବଂ ଯେଉଁଥିପାଇଁ ଏତେ ବଡ଼ ନିଷ୍ପତ୍ତି ମଧ୍ୟ ନେଇଛନ୍ତି।
ତେଣୁ ୱାର୍ଲଡର ସବୁଠାରୁ ବଡ଼ ଷ୍ଟିଲ୍ କମ୍ପାନୀ।
ଇଏ ଗୋଟେ ଦିଗ। ଆଜ୍ଞା ସାର୍, ଆସିବି ଆପଣଙ୍କ ପାଖକୁ। ଆମ ସହିତ ଧ୍ରୁବଚରଣ ସାହୁ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ବର୍ତ୍ତମାନ ସମୟରେ ବିଶେଷ କରି ଓଡ଼ିଶାକୁ ଯଦି ସାମଗ୍ରିକ ଭାବରେ ଶିଳ୍ପାୟନ କ୍ଷେତ୍ରରେ ଆପଣ ଦେଖିବେ, 2016ରେ ମେକ୍ ଇନ୍ ଓଡ଼ିଶା ଆମେ କଲେ, 2018ରେ କଲେ, 2020ରେ କରିବାର ଥିଲା, ସମ୍ଭବତଃ 21କୁ ଘୁଞ୍ଚିଛି କରୋନା ପାଇଁ। ୟା ଫଳରେ ଯେତିକି ଆପଣଙ୍କର ପୁଞ୍ଜି ବାହାରୁ ଆସୁଛି, ଆପଣଙ୍କୁ ଲାଗୁଛି କି ତାକୁ ଆମେ ରିଏଲ୍ ଇଣ୍ଟେଣ୍ଟରେ ଏବେ କନଭର୍ଟ କରିବାର ବେଳ ଆସିଯାଇଛି? 2025 ସୁଦ୍ଧା ଆମେ ଆହୁରି ଶିଳ୍ପାୟନକୁ ଆଗକୁ ନେଇପାରିବା ବା ସେମିତି ଗୋଟେ ରୋଡ଼ମ୍ୟାପ୍ ଆପଣ ଦେଖୁଛନ୍ତି କି?
ନିଶ୍ଚିତ ଭାବରେ ଆପଣ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି, this is ଏଟା ଓଡ଼ିଶାର ସମୟ ଆସିଛି। ବର୍ତ୍ତମାନ ଅର୍ଥନୈତିକ ଦିଗରେ, ଶିଳ୍ପାୟନ ଦିଗରେ, ବର୍ତ୍ତମାନ ବିକାଶ ଦିଗରେ ଓଡ଼ିଶାର ସମୟ ଆସିଯାଇଛି। ସମଗ୍ର ପୃଥିବୀ ଏବେ ଦେଖିବ ଯେ ଓଡ଼ିଶାର ବିକାଶ କୋଉ ଭଳି ଢଙ୍ଗରେ ହଉଛି। ତେଣୁ ଓଡ଼ିଶାର ଯୋଉ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଆମେ କରିଥିଲୁ 2016ରେ, 2018ରେ ଏବଂ 2020ରେ ହବା କଥା, କୋଭିଡ ମହାମାରୀ ପାଇଁ ଏଇଟା ଘୁଞ୍ଚେଇ ଦିଆଯାଇଛି। ତା ଦ୍ୱାରା ଓଡ଼ିଶାରେ ଥିବା ଆମର ପ୍ରାକୃତିକ ସମ୍ପଦ, ଓଡ଼ିଶାରେ ଯୋଉ ଇଣ୍ଡଷ୍ଟ୍ରିଆଲ ଇନଫ୍ରାଷ୍ଟ୍ରକ୍ଚର, ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲ ପାଇଁ ଯୋଉ ଅନୁକୂଳ ପରିବେଶ, ଆକୁ ଆମେ ମାର୍କେଟିଂ ପ୍ରପରଲି କରିପାରିଛୁ ସମଗ୍ର ବିଶ୍ୱରେ, ଯୋଉଥିପାଇଁ ବିଶ୍ୱର ବିଭିନ୍ନ ଶିଳ୍ପପତି ମାନେ ଓଡ଼ିଶା ପ୍ରତି ଆକୃଷ୍ଟ ହେଇଛନ୍ତି।
ନିଶ୍ଚିତ ଭାବରେ।
ଆଜ୍ଞା, ଆସିବି ଶ୍ରୀଯୁକ୍ତ ଅଲେଖ ପଢ଼ିଆରୀ। ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଓଡ଼ିଶାରେ ଯେଉଁଭଳି ଭାବରେ ଆମର ଯେଉଁ ପାରମ୍ପରିକ ସବୁ ରହିଥିଲା ଖଣି ଖାଦାନ, ତାକୁ ପ୍ରକୃତ ବିନିଯୋଗ କରିବା ପାଇଁ ଗୋଟେ ଶିଳ୍ପ କାରଖାନାର ବହୁଦିନ ଧରି ଏଭଳି ବଡ଼ ଶିଳ୍ପ କାରଖାନାର ଆବଶ୍ୟକତା ରହିଥିଲା। ଯଦି ବା ଅନୁଗୁଳ ବା କେଉଁଝର, ଝାରସୁଗୁଡ଼ା ଏଭଳି କି ସ୍ଥାନରେ ଏଭଳି ଖଣିଜ ଶିଳ୍ପ ଭିତ୍ତିକ ସଂସ୍ଥାନ ରହିଛି, ତଥାପି ଉପକୂଳରେ ଯଦି କେନ୍ଦ୍ରାପଡ଼ାରେ ଏତେ ବଡ଼ ଶିଳ୍ପ ହେଉଛି, ଆମକୁ ସେଇ ଦିଗଟିରେ ସଫଳତା ବା ସହାୟତା ନିଶ୍ଚିତ ଭାବରେ ମିଳିବ ବୋଲି ଆପଣ ଆଶା କରୁଛନ୍ତି କି?
ନିଶ୍ଚିତ ଭାବରେ। ଆପଣ ଇକୋନୋମିକ୍ ସର୍ଭେ ରିପୋର୍ଟ ଦେଖିବେ, ଓଡ଼ିଶାର ସବୁଠୁ ଡେଭଲପମେଣ୍ଟ ଜିଲ୍ଲା ବର୍ତ୍ତମାନ ଝାରସୁଗୁଡ଼ା, ତା ତଳକୁ ଅନୁଗୁଳ, ତା ତଳକୁ ସମ୍ବଲପୁର, ତା ତଳକୁ ସୁନ୍ଦରଗଡ଼, ଏଇଭଳି ଭାବରେ ରହିଛି। ଯେଉଁଗୁଡ଼ାକ ଶିଳ୍ପାୟନ ହେଇଛି, ସେଠି ଲୋକମାନଙ୍କର ମୁଣ୍ଡ ପିଛା ଆୟ ବଢ଼ିଛି। ସେହି ହିସାବରେ ଆମେ ଦେଖିଲେ କେନ୍ଦ୍ରାପଡ଼ା ଯାହାର 26ତମ ସ୍ଥାନରେ ରହିଛି ମୁଣ୍ଡ ପିଛା ଆୟ ଦୃଷ୍ଟିରୁ, ତାର ଲୋକମାନଙ୍କର ଆୟ ନିଶ୍ଚୟ ବଢ଼ିବ। ଏବଂ ଏ ଯେଉଁ ଶିଳ୍ପାୟନ କଥା ଆପଣ କହୁଛନ୍ତି, ଏହାର ପଥ ସୁଗମ ହେଇଯିବ। ଆ ଦ୍ୱାରା ସାରା ରାଜ୍ୟର ଲୋକମାନଙ୍କର ମଧ୍ୟ ଆୟ ବଢ଼ିବ ଏବଂ ଆ ଦ୍ୱାରା ରାଜ୍ୟ ଗୋଟିଏ ଷ୍ଟିଲ୍ ହବ୍ ଯେଉଁ ହେବାର ଯେଉଁ ଅଲରେଡ଼ି ହେଇସାରିଛି, ତାର ମଧ୍ୟ ଆହୁରି ଅଗ୍ରଗତି ହେଇପାରିବ।
ଏଥିରେ ସନ୍ଦେହ ନାହିଁ।
ସମସ୍ତଙ୍କର
ସହଯୋଗର ଆବଶ୍ୟକତା ରହିଛି। ଆଜ୍ଞା ସାର୍, ସମୟ ସରିଲାଣି। ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଅଲେଖ ପଢ଼ିଆରୀ, ପୂର୍ବତନ ଆରଡିସି ତଥା କେନ୍ଦ୍ରାପଡ଼ା ବିକାଶ ସାମୁଖ୍ୟର ସଭାପତି, ଶ୍ରୀଯୁକ୍ତ ଧ୍ରୁବଚରଣ ସାହୁ, ରାଜନଗରର ବିଧାୟକ ତଥା ବିଜେଡ଼ିର ବରିଷ୍ଠ ନେତା, ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହେଲେ। ସବୁଠୁ ବଡ଼ କଥା ହେଲା ବର୍ତ୍ତମାନ ସମୟରେ ଶିଳ୍ପ ଅଭିବୃଦ୍ଧି ଏବଂ ଶିଳ୍ପକୁ ନେଇ ସରକାରଙ୍କର ଯେଉଁ ଚିନ୍ତାଧାରା ବା ସ୍ୱପ୍ନ, ଯାହା କେନ୍ଦ୍ରାପଡ଼ାର ଆଗାମୀ ଦିନରେ ଏତେ ବଡ଼ ମେଗା ଶିଳ୍ପ କାରଖାନାର ଆୟୋଜନ କରାଯାଉଛି ବା ଏମ୍ଓୟୁ ସ୍ୱାକ୍ଷରିତ କରାଯାଇଛି, ତାକୁ ବାସ୍ତବ ରୂପ ଦେବା ସମସ୍ତଙ୍କର ସହଯୋଗର ଆବଶ୍ୟକତା ଏବଂ ତାପରେ ଯାଇ ବଦଳି ପାରିବ କେନ୍ଦ୍ରାପଡ଼ାର ଭାଗ୍ୟ। ଏବଂ କେନ୍ଦ୍ରାପଡ଼ା ଯାହା ଆଜି 26ତମ ସ୍ଥାନରେ ଅଛି ମୁଣ୍ଡ ପିଛା ଆୟ ତୁଳନାରେ, ସମ୍ଭବତଃ ଆସନ୍ତାକାଲି ତା 6ତମ ବା 1 ନମ୍ବର ସ୍ଥାନକୁ ବି ଆସିପାରେ। ସମୟ ହୋଇଯାଇଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।